ଟି20 ବିଶ୍ୱକପ୍ 2022ରେ ଶୁକ୍ରବାର ବଡ଼ ଉଲ୍ଟାପୁଲ୍ଟା ଦେଖିବାକୁ ମିଳିଛି। ଦୁଇଥରର ବିଶ୍ୱ ବିଜେତା ୱେଷ୍ଟଇଣ୍ଡିଜ୍ କ୍ୱାଲିଫାୟର ରାଉଣ୍ଡରେ ହିଁ ଟୁର୍ଣ୍ଣାମେଣ୍ଟରୁ ବାହାର ହୋଇଯାଇଛି। ଆୟାରଲାଣ୍ଡ ବିଶ୍ୱ ବିଜେତା ଟିମ୍କୁ 9 ୱିକେଟରେ ପରାଜିତ କରି ବାହାରର ରାସ୍ତା ଦେଖାଇ ଦେଇଛି। ଏପରି ପ୍ରଥମ ଥର ହେଉଛି ଯେବେକି କୌଣସି ବିଶ୍ୱ ବିଜେତା ଦଳ ମେନ୍ ଗ୍ରାଉଣ୍ଡରେ ପହଞ୍ଚି ପାରିନାହିଁ। ୱେଷ୍ଟଇଣ୍ଡିଜ୍ 2012 ଏବଂ 2016 ଟି20 ବିଶ୍ୱ ଟାଇଟଲ୍ ନିଜ ନାମରେ କରିଥିଲା। ଚଳିତ ସଂସ୍କରଣର ପ୍ରଥମ ମ୍ୟାଚ୍ରେ ୱେଷ୍ଟଇଣ୍ଡିଜ୍ ସ୍କଟଲାଣ୍ଡରେ 42 ରନରେ ପରାଜିତ ହୋଇଥିଲା। ଏହାପରେ ଜିମ୍ବାୱେକୁ 31 ରନରେ ହରାଇ ପରିସ୍ଥିତିକୁ ପ୍ରତ୍ୟାବର୍ତ୍ତନ କରିଥିଲା ୱେଷ୍ଟଇଣ୍ଡିଜ୍। ଆଜି କର ବା ମର ମ୍ୟାଚ୍ ଥିଲା, ହେଲେ ପରାଜିତ ହୋଇ ଟୁର୍ଣ୍ଣାମେଣ୍ଟରୁ ବାହାର ହୋଇଯାଇଛି। ଆଇସିସି ର୍ୟାଙ୍କିଙ୍ଗରେ ଆୟାରଲାଣ୍ଡ 12 ନମ୍ବର ସ୍ଥାନରେ ରହିଛି। ୱେଷ୍ଟଇଣ୍ଡିଜ୍ ଟିମ୍ 7 ସ୍ଥାନରେ ରହିଛି। ଆୟାରଲାଣ୍ଡର ସ୍ପିନର ଭଲ ପ୍ରଦର୍ଶନ କରିଥିଲେ। ଆୟାରଲାଣ୍ଡ ୱେଷ୍ଟଇଣ୍ଡିଜ୍ ଟିମ୍କୁ 9 ୱିକେଟରେ ପରାସ୍ତ କରିଥିଲା।